କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଥମୁନି ରାଜନୀତି, ଯାହାକୁ ନେଇ ଆସନ୍ତାକାଲି ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ପ୍ରଦେଶ କଂଗ୍ରେସ। ତେବେ ନେଇ ହାଇକୋର୍ଟରେ ପିଟିସନ ହେବା ପରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ବନ୍ଦ ନୁହେଁ, ବରଂ ହରତାଳ କରାଯାଇପାରିବ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଧର୍ମଘଟ ବେଳେ ଜୋର ଜବରଦସ୍ତ ମାର୍କେଟ ବନ୍ଦ ହୋଇପାରିବ ନାହିଁ, ଗାଡ଼ି ଚଳାଚଳରେ ବାଧା ଦିଆଯାଇପାରିବ ନାହିଁ, ଜନଜୀବନକୁ ବ୍ୟାହତ କରାଯାଇପାରିବ ନାହିଁ, ରେଳରୋକ ରାସ୍ତାରୋକ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ଜୋର କରି ବନ୍ଦ ନୁହେଁ, ବରଂ କଂଗ୍ରେସ ଶାନ୍ତିପୂର୍ଣ୍ଣ ଧର୍ମଘଟ ଡାକରା ଦେଇଥିବା କହିଛନ୍ତି ସତ୍ୟ। ତେବେ ମମିତାଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ କଂଗ୍ରେସର ଶାନ୍ତିପୂର୍ଣ୍ଣ ଧର୍ମଘଟରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ମମିତାଙ୍କୁ ନ୍ୟାୟ ଦାବିରେ ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ବଢ଼ି ଚାଲିଥିବା ମହିଳାଙ୍କ ପ୍ରତି ଅତ୍ୟାଚାର ଓ ସଦ୍ୟ ସଂଗଠିତ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଶାସକ ଦଳର ଭୂମିକା ଓ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
କାଲି ଆମର ଧର୍ମଘଟ ଜାରି ରହିବ, ପାଳନ କରାଯିବ ଶାନ୍ତିପୂର୍ଣ୍ଣ ଢଙ୍ଗରେ। ଆମେ ରାଜ୍ୟବାସୀଙ୍କୁ ଆଜି ମଧ୍ୟ ଏ ବାବଦରେ ଆମେ ଅନୁରୋଧ କରୁଛୁ, ୟା ପୂର୍ବରୁ ମଧ୍ୟ କରିଥିଲୁ ଯେ ଘଟଣା କଂଗ୍ରେସର ନୁହଁ ବା କେବଳ ଗୋଟେ ଝିଅର ନୁହଁ, ରାଜ୍ୟର ପାଖାପାଖି ୨ କୋଟିରୁ ଅଧିକ ମହିଳା, ଝିଅ ଏମାନଙ୍କର ସ୍ୱାର୍ଥକୁ ନେଇକି ଏ ଲଢ଼େଇ ସମସ୍ତଙ୍କର। କଂଗ୍ରେସ ୟାର ଆଗରେ ଥାଇପାରେ, କିନ୍ତୁ ଏ ଲଢ଼େଇ ସମସ୍ତଙ୍କର। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତିବାଦ କରନ୍ତୁ, ଏ ଧର୍ମଘଟ ସହିତ ସାମିଲ ହୁଅନ୍ତୁ।
ଯେଉଁ ଅହଙ୍କାର ଆସିଛି, ଆମେ ଅପେକ୍ଷା କରିଥିଲୁ। ୮ ତାରିଖର ମମତା ମେହେରଙ୍କର ଘଟଣା ସାମ୍ନାକୁ ଆସିଥିଲା, ଲୋକଲୋଚନକୁ ଗଣମାଧ୍ୟମ ଆଣିଥିଲେ। ସେ କଥାକୁ ୮ ତାରିଖ ଏକ ମାସ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଗତ ୪ ପାଳିରେ କ'ଣ କରିଛନ୍ତି ତାକୁ ଲୋକ ଭଲ କି ଜାଣିଛନ୍ତି। ଏ ପାଳିରେ କ'ଣ କରୁଛନ୍ତି ଲୋକ ମଧ୍ୟ ଦେଖୁଛନ୍ତି। ଯୋଉଥିପାଇଁ ପୀତାମ୍ବର ଭାଇ ମତେ କହୁଥିଲେ, ମୁଁ କହୁଥିଲି ଯେ ସେ ବୋଧେ ଜାଣିପାରୁନାହାନ୍ତି, ଖବର ନାହିଁ। ଖବର ଅଛି। ୨୧ ଦିନ ପରେ ବିବୃତ୍ତି ଆସିଲା ମନ୍ତ୍ରୀଙ୍କର, ଦିବ୍ୟଶଙ୍କରଙ୍କର। ସେଠି ମଧ୍ୟ ଅନେକ ଓଡ଼ିଶାର ନେତୃତ୍ୱ, ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ନରସିଂହ ବାବୁଠୁ ଆରମ୍ଭ କରି କଣ୍ଟାବାଞ୍ଜିର ବିଧାୟକ ସାଲୁଜା ପର୍ଯ୍ୟନ୍ତ ପ୍ରଶ୍ନ କଲେ, ତାର ଉତ୍ତର ନାହିଁ। ଗୋଟିଏ ଲିଖିତ ବିବୃତ୍ତି, ସାମ୍ବାଦିକ ସମ୍ମିଳନୀ ନାହିଁ, ତାକୁ ମଧ୍ୟ ପ୍ଲେସ୍ କଲେ, ଯୋଉଥିରେ ଏ ବିଷୟ ପ୍ରତି କୌଣସି ଚର୍ଚ୍ଚା ଆଲୋଚନା ନାହିଁ। ନିଜକୁ ନିର୍ଦ୍ଦୋଷ ହେବା ପାଇଁ ଯୋଉ କଥା କହିଲେ, ଯୋଉ ପ୍ରଶ୍ନ ଭକ୍ତବାବୁ ସମେତ ଯୋଉ ପ୍ରଶ୍ନ କଲେ, ସେ ପ୍ରଶ୍ନର ଉତ୍ତର ନାହିଁ। ଯୋଉଭଳି ଭାବରେ ଗଣମାଧ୍ୟମ ତାଙ୍କୁ ଚିତ୍ରଣ କରୁଛି, ସେଥିରେ ଗଣମାଧ୍ୟମ ଉପରେ ନାଲି ଆଖି ଦେଖେଇ ପରିବାର ଲୋକଙ୍କୁ ରଖି ତାଙ୍କ ଗଣମାଧ୍ୟମ ଉପରେ ଡିଫାମେସନ କେସ୍ କଲେ। ଲୋକ ଆଶା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଯେତେବେଳେ ସେ କାର୍ଡ ବିଷୟ ଯାଇ ବାରିପଦା ମିଟିଂକୁ ତାଙ୍କର ନାଁ ଥିଲା ଲିଷ୍ଟରେ, ତାଙ୍କ ପାଇଁ ଆସନ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ପୋଲିସ ତଦନ୍ତ କରୁଛି ସେଇ ପୋଲିସ ତାଙ୍କ ସହିତ ରହି ସଭାର କେମିତି ଆରେଞ୍ଜମେଣ୍ଟ କରାଯିବ ତାକୁ ବସି ବୁଲୁଛନ୍ତି ଗଣମାଧ୍ୟମରେ, ସେ ବିଷୟ ମଧ୍ୟ ପ୍ରଦର୍ଶିତ ହେଲା।
ଅନ୍ୟପଟେ କଂଗ୍ରେସ ଓ ବିଜେପିକୁ ତୀବ୍ର ସମାଲୋଚନା କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ ବିଜେପିର ବି ଟିମ୍ କହି ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। କୋଭିଡ ମହାମାରୀ ପାଇଁ ଗତ ଦେଢ଼ ବର୍ଷ ଧରି ୪.୫ କୋଟି ଓଡ଼ିଶାବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ କଂଗ୍ରେସର ଧର୍ମଘଟ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି ସସ୍ମିତ। ମମିତାଙ୍କ ପରିବାର ତଦନ୍ତ ଉପରେ ବିଶ୍ୱାସ ରଖୁଥିବା ବେଳେ ବିରୋଧୀ ଏହି ପ୍ରସଙ୍ଗରେ ଶସ୍ତା ରାଜନୀତି ନ କରିବାକୁ ସସ୍ମିତ କହିଛନ୍ତି।
ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ କୋଭିଡ଼ ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ୪.୫ କୋଟି ଓଡ଼ିଶାବାସୀ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ଅବି ଯେତେବେଳେ ତାଙ୍କର ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ତାଙ୍କର ଚାକିରିର କ୍ଷେତ୍ରକୁ ବାହାରିଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରକୁ ବାହାରିଛନ୍ତି ଏବଂ ନିଜର ଜୀବନ ଜୀବିକାକୁ ଆଉଥରେ ସୁଚାରୁ ରୂପେ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ କୋଭିଡ଼ ମହାମାରୀ ଯୋଗୁଁ ଯେଉଁ ପ୍ରକାର ଭାବରେ ଆର୍ଥିକ ଦୁରାବସ୍ଥା ହେଇଥିଲା, ସେଇ ଦୁରବସ୍ଥାକୁ ନିଜର ଜୀବନରେ ଆଉଥରେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଓଡ଼ିଶା କଂଗ୍ରେସ ଏକ ବନ୍ଦ ଡାକରା ଦେଇଛି। ଏଇ ଯେଉଁ ଓଡ଼ିଶା କଂଗ୍ରେସର ଆସନ୍ତାକାଲିର ବନ୍ଦ ଡାକରା, ଏହା ୪.୫ କୋଟି ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ଗିରଫ ହୋଇସାରିଛନ୍ତି। ତଥାପି ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଛନ୍ଦି ଇସ୍ତଫା ଦାବି କରିଛନ୍ତି ବିରୋଧୀ, ଯାହାକୁ ନେଇ ଓଡ଼ିଶା ରାଜନୀତି ଦିନକୁ ଦିନ ବେଶ୍ ଗରମ ହେବାରେ ଲାଗିଛି। Bureau report, Swadhikar news.